ରାଇରଙ୍ଗପୁର ନେସ୍କୋ ବିଭାଗ ପରିସରରେ ନେସ୍କୋ ବିଭାଗ କର୍ମଚାରୀ ସଂଘର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଆପଣ ଦେଖୁଛନ୍ତି ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍।
ଆଜି ଆମର ଏହି ସଭାରେ ରାଇରଙ୍ଗପୁର ଡିଭିଜନ ଅଧୀନରେ ଥିବା କର୍ମକର୍ତ୍ତା ଚୟନ କରାଯାଇଛି ସାଧାରଣ ସମ୍ପାଦକ ଅନୁମୋଦନ କ୍ରମେ। ପ୍ରଥମେ ହେଲା ମୟୂରଭଞ୍ଜ ଜିଲ୍ଲାର ସର୍କଲ ସେକ୍ରେଟାରୀ ଆଜି ଅଶ୍ୱିନୀ କୁମାର ପଣ୍ଡାଙ୍କୁ ଚୟନ କରାଯାଇଛି। ରାଇରଙ୍ଗପୁର ଡିଭିଜନର ଡିଭିଜନ ସେକ୍ରେଟାରୀ ରୂପେ ରାମଦୁଲାଲ ରାୟ ହେଲେ, ଆସିଷ୍ଟାଣ୍ଟ ଡିଭିଜନାଲ ସେକ୍ରେଟାରୀ ଦୀପକ କୁମାର ମହାନ୍ତ ହେଲେ, ଡିଭିଜନ ଅର୍ଗାନାଇଜର ରାଜେନ୍ଦ୍ର କୁମାର ମହାନ୍ତି ହେଲେ, ଡିଭିଜନ କ୍ୟାସିୟର ବିଜୟ କୃଷ୍ଣ ମାଇତି ହେଲେ, କରଞ୍ଜିଆ ସବ୍ ଡିଭିଜନର ସବ୍ ଡିଭିଜନ ସେକ୍ରେଟାରୀ ସଞ୍ଜୟ କୁମାର ସାହୁ ହେଲେ, ଯଶୀପୁର ସବ୍ ଡିଭିଜନର ସବ୍ ଡିଭିଜନ ସେକ୍ରେଟାରୀ ସୁଶାନ୍ତ ବିଶ୍ୱାଳ ବିଶ୍ୱ ବରା ବଗାଳ ହେଲେ, ରାଇରଙ୍ଗପୁର 1 ସବ୍ ଡିଭିଜନର ସବ୍ ଡିଭିଜନ ସେକ୍ରେଟାରୀ ବୀର ସିଂ ମାରାଣ୍ଡି ହେଲେ, ରାଇରଙ୍ଗପୁର 2 ସବ୍ ଡିଭିଜନର ସବ୍ ଡିଭିଜନ ସେକ୍ରେଟାରୀ ଲମ୍ବୋଦର ମହାନ୍ତ ହେଲେ, ଠାକୁରମୁଣ୍ଡା ସେକ୍ସନର ସେକ୍ସନ ଅର୍ଗାନାଇଜର ଦୀପକ କୁମାର ମହାନ୍ତ ହେଲେ, ଯଶୀପୁର ସେକ୍ସନ ଅର୍ଗାନାଇଜର ସତ୍ୟ ବେହେରା ହେଲେ, ଶୁକ୍ରୁଳି ସେକ୍ସନ ଅର୍ଗାନାଇଜର ରୂପେ ଜଗନ୍ନାଥ ମହାକୁଡ଼ ହେଲେ, କରଞ୍ଜିଆ 1 ସେକ୍ସନ ଅର୍ଗାନାଇଜର ରୂପେ ଭଗବାନ ଚରଣ କ'ଣ ଗୋଟେ ହେଲେ, କରଞ୍ଜିଆ 2ର ଜ୍ୟୋତିପ୍ରକାଶ ପଣ୍ଡା ହେଲେ, ରାଇରଙ୍ଗପୁର ର ସେକ୍ସନ ଅର୍ଗାନାଇଜର ରୂପେ ଅମିୟ କୁମାର ସ୍ୱାଇଁ ହେଲେ, କଣ୍ଟାବଣି ସେକ୍ସନର ଅର୍ଗାନାଇଜର ରୂପେ ଚନ୍ଦନ ରାଉତ ହେଲେ, ବହଳଦା ସେକ୍ସନର ସେକ୍ସନ ଅର୍ଗାନାଇଜର ରୂପେ ଉଦୟଭାନୁ ବେହେରା ହେଲେ, କୁସୁମୀ ସେକ୍ସନର ସେକ୍ସନ ଅର୍ଗାନାଇଜର ରୂପେ ଘନ ଘାସ ଗଙ୍ଗାଧର ହାଁସଦା ହେଲେ, ବିଶୋଇ ସେକ୍ସନର ସେକ୍ସନ ଅର୍ଗାନାଇଜର ରୂପେ ତପନ କୁମାର ପାତ୍ର ହେଲେ। ଏସବୁ ଜିନିଷ ଯଦି ଯାହା ଆଜି ଅନୁମୋଦନ ଯେଉଁ ନିର୍ବାଚିତ ହେଲେ, ସାଧାରଣ ସମ୍ପାଦକଙ୍କ ଅନୁମୋଦନ କରିବେ। 2-3 ଦିନ ଭିତରେ ସବୁ ଅଫିସ ବିୟର ଲିଷ୍ଟ ବିଭାଗ ଥ୍ରୋରେ ଜଣାଇ ଦିଆଯିବ କର୍ମଚାରୀମାନଙ୍କୁ। ଧନ୍ୟବାଦ।